ପୋଖରୀକୁ ଗାଧୋଇ ଯାଇଥିବା ବେଳେ ଖସିଗଲା ପାଦ, ପାଣିରେ ବୁଡ଼ି ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ସମସ୍ତେ ଆଜି ପୁଅକୁ ହରାଇ କାନ୍ଦି ଚାଲିଛନ୍ତି। ରୋଜଗାରିଆ ପୁଅକୁ ହରାଇ ସମସ୍ତେ ଆଜି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି, ଯିଏକି ପରିବାରର ଏକମାତ୍ର ସାହାରା ଥିଲା। ବାପାଙ୍କ ପରିଣତ ବୟସରେ ବାପାଙ୍କର ଆଶା ବାଡ଼ି ପାଲଟିଥିଲା। ବଡ଼ ଭଉଣୀର ବାହାଘର କରିବା ପାଇଁ ଯେ ଦିନ ରାତି ଏକ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରୁଥିଲା, ମାତ୍ର ତାର ସବୁ ପରିଶ୍ରମ ଆଜି ପାଣିରେ ପଡ଼ିଗଲା। ଭଉଣୀର ବାହାଘର ଦେଖିବା ଆଗରୁ ସବୁଦିନ ପାଇଁ ଆଖି ବୁଜିଦେଲା ସେ। ଏଭଳି ଏକ ଘଟଣା ଆଜି ସଭିଙ୍କୁ ଆଘାତ ଦେଇଛି।
ଆଉ ସାର୍ଟଟା ମୁଁ ଟିକେ ସଫା କରି ଆଣେ, ଏଇ ଉଞ୍ଚା ପଥର ଗୁଡ଼ିଏ ତାର ବସିକି ସଫା କଲା, ଖସିକି ପଡ଼ିଲା, ମୁଣ୍ଡଟା ଏକାଥରେ ବାଡ଼େଇ ହେଇଗଲା ଆଉ।
ଜୀବନ ଯୁଦ୍ଧରେ ହାରିଗଲା ଆଲୋକ। ସଂଗ୍ରାମ କରିଥିଲା ପରିବାର ପାଇଁ, ହେଲେ ବିଧିର ବିଧାନ ଆଗରେ ଫିକା ପଡ଼ିଗଲା ସବୁ ସ୍ୱପ୍ନ। ପରିବାର ଆଉ ଭଉଣୀ ପାଇଁ ବହୁ ସ୍ୱପ୍ନ ଦେଖିଥିଲା ଆଲୋକ। ସବୁ ସ୍ୱପ୍ନ ଆଜି ପାଣି ଫଟକା ପରି ମିଳେଇ ଯାଇଛି ଆଉ ନିଘୋଡ଼ ନିଦରେ ଶୋଇଯାଇଛି ଆଲୋକ। ଭଉଣୀ ଭାଇକୁ ହରାଇ ବହୁତ କାନ୍ଦୁଛି ଆଉ ଆଜି ପରିବାର ଆଖିରୁ ଝରୁଛି ଲୁହ। ହଁ ଆଜ୍ଞା, ପୁରା ପରିବାର ମିଶି ବିଲରେ କାମ କରୁଥିଲେ ଆଉ କାମ ସରିବା ପରେ ସମସ୍ତେ ଘରକୁ ଚାଲି ଯାଇଥିଲେ। ମାତ୍ର ଭାଇ ଭଉଣୀ ଦୁହେଁ ରହିଯାଇଥିଲେ। ବିଲରୁ କାମ ସାରି ଘରକୁ ନ ଫେରି ଗାଁ ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଭାଇ ଭଉଣୀ ଦୁଇ ଜଣ। ଆଉ ଭଉଣୀ ଗାଧୋଇ ସାରିବା ପରେ ଭାଇ ତାକୁ କହିଥିଲା, ତୁ ଯା ଖାଇବା ପାଇଁ ତିଆରି କରିବୁ, ମୁଁ ତୋ ପଛେ ପଛେ ଯାଉଛି। ଆଉ ଭଉଣୀ ଯିବା ପରେ ଘଟିଗଲା ବଡ଼ ଅଘଟଣ।
ଡାଳ ନେଇ ଛେଳି ନେଇ ଗଲେ, ଛେଳି ଆଣିଲେ, ଡାଳ ବାନ୍ଧିଦେଲେ, ପୁଣି କାଠ ଚିରିଲେ, ଚିରିଲେ ସାର ପକେଇତେ ଗଲେ। ସାର ପକେଇ ଆସିକି ପୋଖରୀ ଗଲେ ଗାଧତେ। ଗାଧିବା ପୂର୍ବରୁ ଜୋତା, ଗାମୁଛା, ପଇସା ଅଛି।
ଇଟାରେ ଥିଲା।
ହଁ।
ସୂଚନା ମୁତାବିକ, ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନ ଭଣ୍ଡାର ହାଟସାହି ଗାଁରେ ଘଟିଯାଇଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ହାଟସାହି ଗାଁର ଗଣେଶ୍ୱର ଦେହୁରୀଙ୍କ 17 ବର୍ଷୀୟ ପୁଅ ଆଲୋକ ଦେହୁରୀ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ଭଉଣୀ ଘରକୁ ଯାଇ ଖାଇବାକୁ ତିଆରି କରି ଭାଇର ଫେରିବା ବାଟକୁ ଚାହିଁ ବସିଛି। ହେଲେ ଭାଇ ଫେରିବା ବିଳମ୍ବ ହେବାରୁ ସେ ଭାଇକୁ ଖୋଜି ଖୋଜି ଯାଇ ପୋଖରୀ ପାଖରେ ପହଞ୍ଚିଥିଲା। ଆଉ ପୋଖରୀରେ ଭାଇ ପାଣିରେ ବୁଡ଼ି ଯାଉଥିବାର ଦେଖିବାକୁ ପାଇଥିଲା। ସଙ୍ଗେ ସଙ୍ଗେ ଘର ଲୋକଙ୍କୁ ଡାକି ଆଲୋକକୁ ଉଦ୍ଧାର କରି ପ୍ରଥମେ ଶରତ ମେଡିକାଲ, ପରେ ଉଦଳା ଡାକ୍ତରଖାନାକୁ ଅଣାଯାଇଥିଲା। ମାତ୍ର ରାସ୍ତାରେ ଯାଉଥିବା ବେଳେ ଚାଲିଗଲା ଆଲୋକର ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ମେଡିକାଲ ପରିସର। ଆଉ ପୁଅକୁ ହରାଇ ସମସ୍ତେ ଆଜି ଛାତି ଫଟେଇ କାନ୍ଦୁଛନ୍ତି। ପରିବାରଠାରୁ ବହୁତ ଦୂର ଏକ ଅଫରା ରାଇଜକୁ ଚାଲିଯାଇଛି ଆଲୋକ। ଏଭଳି ହୃଦୟ ବିଦାରକ ଘଟଣା ଘଟିବା ପରେ ପୁରା ଅଞ୍ଚଳରେ ଆଜି ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।